ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମେ ଭଦ୍ରକରେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଭଦ୍ରକରେ ଛିଡ଼ା ହେଇଛି। ମା କାଳୀଙ୍କର ବର୍ତ୍ତମାନ ବହୁତ ଫେମସ୍, ଜାଣିଥିବେ ଭଦ୍ରକର କାଳୀ ପୂଜା ବହୁତ ଫେମସ୍। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ବର୍ତ୍ତମାନ ଯିବା ଆମେ ବର୍ତ୍ତମାନ ଭଦ୍ରକର ବର୍ତ୍ତମାନ କାଳୀ ପୂଜା ପୁରା ଫୁଲ୍ ଏନ୍ଜୟ କରିବା। ଏଠି କିଛିଟା ପ୍ରମୁଖ ପେଣ୍ଡାଲ ଯାଇକି ଭଦ୍ରକରେ ବହୁତ ଫେମସ୍ ଅଛି। ମୁଁ ଆପଣଙ୍କୁ ବହୁତ କିଛି ପ୍ରମୁଖ ପେଣ୍ଡାଲ ମୁଁ ଦେଖେଇବି। ତାପରେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଆମର କାଳୀ ପୂଜାର ମହୋତ୍ସବ, ଯେଉଁ ସ୍କୁଲ ରୋଡ଼ ପୂଜା ମଣ୍ଡପ ବହୁତ ଫେମସ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଭିତରକୁ, ତା ସହିତ ବହୁତ କିଛି ପ୍ରମୁଖ ପୂଜା ମଣ୍ଡପ ବୁଲିବା।
ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଭଦ୍ରକରେ ଏଣ୍ଟ୍ରି କରିସାରିଛେ। ତ ଦେଖିପାରୁଥିବେ, ବର୍ତ୍ତମାନ ଏବେ ମୁଁ ଭିଜୁଆଲ ଦେଖାଉଛି। ବର୍ତ୍ତମାନ ପ୍ରଥମ ଦିନର କାଳୀ ପୂଜାର, ମାଆଙ୍କୁ କାଳୀ ପୂଜାର ପୂଜା କରାଯାଇନି, ତଥାପି ବି ଆମେ ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, କେମିତି ବଢ଼ିଆ ଲାଇଟ୍ରେ ସଜାସଜିତ ହେଇଛି ବର୍ତ୍ତମାନ ଭଦ୍ରକର କାଳୀ ପୂଜାର। ବର୍ତ୍ତମାନ ତୋରଣ ସବୁ ଦେଖିପାରୁଥିବେ, ଲାଇଟ୍ ଗେଟ୍ ଦେଖିପାରୁଥିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଗୋଟେ ବହୁତ ବଢ଼ିଆ ପଣ୍ଡାଲ ହେଇଛି ଭଦ୍ରକର, ଦେଖେଇବା। ତ ଚାଲନ୍ତୁ ଯିବା ଦେଖିବା।
ସାଙ୍ଗମାନେ ଦେଖିପାରୁଥିବେ, ପୁରା ଫୁଲି ଏନ୍ଜୟ କରୁଛୁ ଆମେ ବର୍ତ୍ତମାନ ଭଦ୍ରକ କାଳୀପୂଜାରେ। ପ୍ରଥମ ଦିନରେ ପୁରା ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ପୂଜା ହେଇନାହାନ୍ତି, ମାଆଙ୍କର ପୂଜା ହେଇନି, ତଥାପି ଆପଣଙ୍କୁ ମୁଁ ଦେଖାଉଛି। ତ ଆପଣଙ୍କୁ ନେକ୍ସଟ ଦିନ ଆସନ୍ତୁ, ପୁରା ବଢ଼ିଆ କରି ଦେଖିବେ। ତ ସାଙ୍ଗମାନେ ଦେଖାଉଛି, ବର୍ତ୍ତମାନ ବି ମାଆଙ୍କର ବର୍ତ୍ତମାନ ପୂଜା ଆରମ୍ଭ ହେଇନି, ତ 12ଟା ହେଇଯିବ। ତଥାପି ରାତି 12ଟା ପୂଜା କରାଯାଏ। ତ ତଥାପି ମୁଁ ମାଆଙ୍କର ଦେଖୁଛି ବର୍ତ୍ତମାନ ବଢ଼ିଆ କରି ମାଆଙ୍କର ମୂର୍ତ୍ତି ହେଇଛି। ଏଇଠି ଦେଖୁଥିବେ, ଏଠି ଅପରେସନ୍ ସିନ୍ଦୁର। ତ ସାଙ୍ଗମାନେ ବର୍ତ୍ତମାନ ଦେଖିବେ, ଦେଖିପାରୁଥିବେ, ବର୍ତ୍ତମାନ ଅବିକା ଆମେ ଯିବା ଆଉ ଗୋଟେ କାଳୀ ମଣ୍ଡପ, ମାଆଙ୍କର ମଣ୍ଡପକୁ ଯିବା, ଦେଖିବା, ଦର୍ଶନ କରିବା।